ଅଦାନୀଙ୍କ ପାଇଁ ପୁଣି ତଳକୁ ଖସିଲେ ଅମ୍ବାନୀ। ବିଶ୍ୱର ଟପ୍ ମିଲେନିୟର୍ସ ତାଲିକାରୁ ଆଉଟ୍ ହେଲେ ଗୌତମ ଅଦାନୀ। ପୂର୍ବରୁ ଏହି ଟପ୍ 10 ଲିଷ୍ଟରୁ ବାଦ ପଡ଼ିଥିଲେ ମୁକେଶ ଅମ୍ବାନୀ। ଦୁନିଆର ଟପ୍ 10 ବିଲିୟନାରିଜ ତାଲିକାରୁ ବାଦ ପଡ଼ିଛନ୍ତି ଭାରତୀୟ ଶିଳ୍ପପତି ଗୌତମ ଅଦାନୀ ଓ ମୁକେଶ ଅମ୍ବାନୀ। ଲମ୍ବା ସମୟ ଧରି ବିଶ୍ୱର ଏହି ଟପ୍ ଲିଷ୍ଟରେ ସ୍ଥାନ ପାଇ ଆସୁଥିବା ଉଭୟ ଉଦ୍ୟୋଗପତି ଶେଷରେ ଏହି ଲିଷ୍ଟରୁ ଆଉଟ୍ ହୋଇଛନ୍ତି। 2023 ଜାନୁଆରୀ 24ରେ ଅଦାନୀ ଗ୍ରୁପକୁ ନେଇ ଆମେରିକା ରିସର୍ଚ୍ଚ ଫର୍ମ ହିଣ୍ଡନବୁର୍ଗର ରିପୋର୍ଟ ପବ୍ଲିଶ କରାଯାଇଥିଲା। ଏହାପରେ ଗୌତମ ଅଦାନୀଙ୍କ ମାଲିକାନାରେ ଥିବା କମ୍ପାନୀଗୁଡ଼ିକର ସେୟାରରେ ଜୋରଦାର ହ୍ରାସ ଦେଖିବାକୁ ମିଳିଥିଲା, ଯାହା ତାଙ୍କର ମୋଟ ସମ୍ପତ୍ତି ଉପରେ ପ୍ରଭାବ ପକାଇଥିବା ବେଳେ ଗୋଟିଏ ସପ୍ତାହ ମଧ୍ୟରେ ସେ ଏହି ଧନୀ ତାଲିକାରୁ ବାଦ ପଡ଼ିଛନ୍ତି। ହିଣ୍ଡନବୁର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ଗୌତମ ଅଦାନୀଙ୍କ ନେଟୱର୍ଥରେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହି ରିପୋର୍ଟ ପବ୍ଲିଶ ହେବାର ସମ୍ପ୍ରତି ଏକ ସପ୍ତାହ ହୋଇଛି ଏବଂ ବ୍ଲୁମବର୍ଗ ବିଲେନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତି ହ୍ରାସ ପାଇ 84.4 ଅରବ ଡଲାରକୁ ଆସିଛି, ଯାହାଫଳରେ ଅଦାନୀ ବର୍ତ୍ତମାନ ବିଶ୍ୱର ବିଲେନିୟର୍ସ ତାଲିକାରେ 11ତମ ସ୍ଥାନକୁ ଚାଲି ଆସିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାରେ ନେଗେଟିଭ ରିପୋର୍ଟ ସାମ୍ନାକୁ ଆସିବା ପରେ ଅଦାନୀ ଗ୍ରୁପର ଷ୍ଟକ୍ ମାର୍କେଟର ତାଲିକାରେ ଥିବା ସାତଟି କମ୍ପାନୀର ସେୟାରରେ ହ୍ରାସ ଘଟିଛି। ଏହି କାରଣରୁ ଅଦାନୀ ଗ୍ରୁପ କମ୍ପାନୀଗୁଡ଼ିକର ମୋଟ ବଜାର କ୍ୟାପ୍ ମାତ୍ର 3 ଦିନ ମଧ୍ୟରେ 5.5 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ତେବେ ପୂର୍ବରୁ ବିଶ୍ୱର ଟପ୍ 10 ଧନୀ ତାଲିକାରୁ ବାଦ ପଡ଼ି 11ତମ ସ୍ଥାନରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ମାଲିକ ମୁକେଶ ଅମ୍ବାନୀ ବର୍ତ୍ତମାନ 12ତମ ସ୍ଥାନକୁ ଖସି ଆସିଛନ୍ତି। କହିବାକୁ ଗଲେ ଦୁନିଆର ଟପ୍ ଅରବପତି ତାଲିକାରେ ନାହାନ୍ତି ଭାରତୀୟ ଶିଳ୍ପପତି। Bureau report, rising Odisha.